So, hi friends, this is Suvendu Narayan and welcome to my channel, The Odia Podcaster. So, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ବୋବାଲ ଥିବେ। ସୋ ଆଜି ଆମେ ଯେଉଁ ହଣ୍ଟେଡ଼ ଲୋକେସନ୍ ବିଷୟରେ କଥା ହେବା, ସେଟା କେବଳ ମୁମ୍ବାଇର ଟପ୍ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ନୁହେଁ, ଭାରତର ଟପ୍ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ରେ ବି ତା ନାଁଟା ଆସେ। ସେ ଜାଗାର ନାଁ ହେଉଛି ମୁକେଶ ମିଲ୍ସ। ଆଉ ଏଠି ଏମିତି ଅଜୀବ ଗରିବ ଘଟଣା ହୁଏ, ଏ ଜାଗା ପାଖ ଦେଇ ଦିନରେ ବି ଲୋକମାନେ ଯିବା ପାଇଁ ଡରନ୍ତି। ସୋ ଏ ମୁକେଶ ମିଲ୍ସ କ'ଣ, ତ ଏହାର ହିଷ୍ଟ୍ରି, ବ୍ୟାକ୍ ଷ୍ଟୋରି ଆଉ କିଛି ଏ ଜାଗାରେ ଘଟିଥିବା ଗୋଟେ ଦୁଇଟା ହଣ୍ଟେଡ଼ ଘଟଣା ଉପରେ ଆମେମାନେ କଥା ହେବା। ସୋ ହିଷ୍ଟ୍ରି ହେଲା ପାଖାପାଖି 1852 ମସିହା। 1852 ମସିହାରେ ମୁକେଶ ମିଲ୍ସ ତିଆରି ହୋଇଥିଲା। 1852ରୁ ପାଖାପାଖି 1970 ମସିହା ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ତ ଏ ମୁକେଶ ମିଲ୍ସ ଗୋଟେ ବହୁତ ବଡ଼ ଲୁଗା ଫ୍ୟାକ୍ଟ୍ରି ଥିଲା। ପାଖାପାଖି 10 ଏକର ଜାଗାରେ ଏ ଯେଉଁ ଲୋକେସନଟା ଅବସ୍ଥିତ। ସୋ ଆପଣମାନେ ଭାବିପାରୁଥିବେ ଯେ କେତେ ବଡ଼ ମିଲ୍ ଥିଲା ବା କେତେ ବଡ଼ ଫ୍ୟାକ୍ଟ୍ରି ଥିଲା। ସୋ ପାଖାପାଖି ଗଲା ଏତେ ବର୍ଷ ଗଲା ପରେ ଯେତେବେଳେ 1970 ମସିହାରେ ଏ ଜାଗାରେ ଗୋଟେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଲା ଆଉ ବହୁତ କିଛି ଲସ୍ ହେଇଥିଲା। ଭାବିପାରୁଥିବେ, ବହୁତ କିଛି କ୍ଷତି ହେଇଥିଲା। ଦେନ୍ 2-3 ବର୍ଷ ପରେ ଏ ଜାଗାକୁ ପୁଣି ଥରେ ରିଷ୍ଟୋର କରିନେଲେ, ପୁଣି ଥରେ ଏ ଜାଗାରେ କାମ ଷ୍ଟାର୍ଟ ହେଲା। କିନ୍ତୁ ଏଥର କ'ଣ ହେଲା ନା, କିଛି ବର୍ଷ ଯାଇଛି, ପୁଣି ଥରେ ନିଆଁ ଲାଗିଲା। ଆଉ ଏଥର ଯେଉଁ ନିଆଁ ଲାଗିଲା, ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ମୁକେଶ ମିଲ୍ସ ଛାରଖାର ହେଇଗଲା। ଦେନ୍ ତାପରେ ବନ୍ଦ ହେଇଗଲା। ଅଫକୋର୍ସ, ନିଶ୍ଚିତ ଭାବରେ, କାହିଁକିନା ଯେମିତି ଭାବରେ ସେ ଆକ୍ସିଡେଣ୍ଟଟା ଥିଲା, ମୁକେଶ ମିଲ୍ସ ଟୋଟାଲ ଭାବରେ ବନ୍ଦ ହେଇଗଲା। ବନ୍ଦ ହେବା ପରେ ପରେ ଏମିତି ଛୋଟ ମୋଟ ଛୋଟ ମୋଟ ବହୁତ ଗୁଡ଼ିଏ ହଣ୍ଟେଡ଼ ଘଟଣା ସେ ଜାଗାରେ ଘଟିଲା। ବହୁତ ଗୁଡ଼ିଏ ଘଟଣା ଘଟିଲା ପରେ 1984 ମସିହା, 1984 ମସିହା ପରଠୁ ଏଇ ଯେଉଁ ଲୋକେସନରେ ହଣ୍ଟେଡ଼ ମୁଭି ଯୋଗୁଁ, ଆପଣମାନେ ବଲିଉଡ଼ ହଉ ବା ଯେକୌଣସି ଇଣ୍ଡଷ୍ଟ୍ରି ହଉ, ଏଠି ବହୁତ ସାରା ହଣ୍ଟେଡ଼ ମୁଭି ସବୁ ସୁଟିଂ ହୁଏ, ଏବେ ବି ହେଉଛି। ସୋ ଏଇ ହଣ୍ଟେଡ଼ ମୁଭି ସୁଟିଂ ହେଉଛି, ଆପଣମାନେ ଜାଣିଥିବେ, ରାଜ ମୁଭି ହେଇଯାଉ, ଏମିତି ବହୁତ ସାରା ମୁଭି ଏଇ ଜାଗାରେ ସୁଟିଂ ହେଇଛି ଆଉ ଏବେ ବି ସୁଦ୍ଧା ସୁଟିଂ ହେଉଛି। ଆଉ ଏଇ ଜାଗାରେ ଯେତେବେଳେ ସୁଟିଂ ହୁଏ, ସତ କଥା, ଏପର୍ଯ୍ୟନ୍ତ ବି ଲୋକମାନେ କ'ଣ କରୁଛନ୍ତି ନା ମୁଭି ସୁଟିଂ କରୁଛନ୍ତି। କିନ୍ତୁ ତାପରେ ବି ଏ ଜାଗାରେ କ'ଣ ହେଉଛି, ଲୋକମାନେ ଯେଉଁ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ଟୋଟାଲ କାଷ୍ଟ କ୍ରୁ ଆସୁଛି, ସେମାନେ ଗୋଟେ ଜିନିଷ ତାଙ୍କ ମନରେ ଭୟ ଥାଏ ଯେ ଏ ଜାଗାର ଯେଉଁ ଭୂତମାନେ ଅଛନ୍ତି, ସେମାନେ ଯେମିତି ତାଙ୍କର କିଛି କ୍ଷତି ନ କରନ୍ତି। ଭୂତମାନେ କହିଲେ କ'ଣ ଯେ ଭାଇ, ଏ ଜାଗାରେ ଗୋଟେ ନୁହଁ କି ଦୁଇଟା ନୁହେଁ, ଏ ଜାଗାରେ ଟୋଟାଲ ବହୁତ ଗୁଡ଼ିଏ ପ୍ରେତାତ୍ମା ରହୁଛନ୍ତି ବୋଲି ଲୋକମାନେ କୁହନ୍ତି। ସୋ ଏ ଜାଗାକୁ ଯିଏ ବି ଜେନେରାଲ ନା, ଆମେ ଯଦି ଯାଉଛେ ଗୋଟେ ଜାଗାକୁ, ଦେଖୁଛେ ହେଇ ସେ ମନେକର ମୁଁ ଗୋଟେ ଆମ ଗାଁ କଥା କହୁଛି। ଆମ ଗାଁରେ ଗୋଟେ ଜାଗା ଅଛି ଯେଉଁଠିକି ଗୋଟେ ଜାଗାରେ ଗୋଟେ ଭୂତ ରହେ। ତ ଲୋକମାନେ ସେ ଜାଗା ଦେଇକି ଯେତେବେଳେ ଯାଆନ୍ତି, ସେଠି ଗୋଟେ ଭୂତ ରହେ, ଲୋକମାନେ ଏତେ ଡରନ୍ତି। ତ ଆପଣମାନେ ଭାବିପାରୁଥିବେ, ସେ ଯେଉଁ ମୁକେଶ ମିଲ୍ସରେ ବହୁତ ଗୁଡ଼ିଏ ଆତ୍ମା ରହୁଛନ୍ତି। ପୁଣି ସେ ଆତ୍ମାମାନଙ୍କର ଲୋକେସନ୍ କେଉଁଠି ନା, ସେ ମୁକେଶ ମିଲ୍ସରେ ଗୋଟେ ଚିମ୍ନି କେଉଁଠି ଅଛି, ସେ ପାଖରେ ଗୋଟେ ବହୁତ ବଡ଼ ଗଛଟେ ଅଛି, ସେଇ ଗଛରେ ସବୁ ଭୂତମାନେ ରହନ୍ତି। ତ ସେଠି ଏତେ ସାରା ଭୂତମାନେ ରହୁଛନ୍ତି, ତ ସେଠି ଯେ ସୁଟିଂ କରୁଛନ୍ତି ତାଙ୍କ ଅବସ୍ଥା ନିଶ୍ଚିତ ଭାବରେ, ଭାଇ, ଜେନେରାଲି ଆମେ ଗୋଟେ ଭୂତକୁ ନେଇକି ଆମେ ଏତେ ଡରି ଯାଉଛେ, ତ ସେ କେଉଁଭଳି ଭାବେ ସେମାନେ ମାନେ ତାଙ୍କ ଅବସ୍ଥାଟା କ'ଣ ହେଉଥିବ ସେଠି ସୁଟିଂ କଲାବେଳେ, ଭାଇ, ମୋତେ ବି ତ ଭାବିକି ବହୁତ ଡର ଲାଗୁଛି। ସୋ ସେ ଏତେ ସବୁ ଘଟଣା ଘଟିଲା ପରେ ବି ଏବେ ବି ସୁଟିଂ ହେଉଛି। ଆଉ ସେଠି ଗୋଟେ ଜିନିଷ ଏହା ହୁଏ ଯେ ଆପଣମାନେ ଦେଖିଥିବେ, ବହୁତ ସାରା ସେ ଜାଗାରେ ମୁଭି ସୁଟିଂ ହେଉଛି, କିନ୍ତୁ ମୁଭି ସୁଟିଂ ହେଲା ବେଳେ ଏମିତି କିଛି ହେଇଛି ବେଳେବେଳେ, ଆଉ ବହୁତ ଆକ୍ଟର ଆକ୍ଟ୍ରେସ୍ ସେ ଜାଗାରେ ଫେସ୍ ବି କରିଛନ୍ତି। ସେମାନେ ଏଣ୍ଟିଟିକୁ ସେ ଜାଗାରେ ଫେସ୍ ବି କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଗୋଟେ କୌଣସି ମୁଭି ସୁଟିଂ ହେଉଥିଲା, ତ ସେଠି ଗୋଟେ ଘୋଷ୍ଟ କ'ଣ କଲା ନା, ସେ ମୁଭିର ଯେ ଆକ୍ଟ୍ରେସ୍ ଥିଲେ, ଏମିତି ସୁଟିଂ ହେଉଛି, ସବୁ କାଷ୍ଟ କ୍ରୁ ସେଠି ଅଛନ୍ତି, ତ ସେ ଆକ୍ଟ୍ରେସ୍କୁ ସେ ଭୂତଟା ପୋଜେସ୍ କରିନେଲା। ପୋଜେସ୍ କଲା ପରେ ସେ ଆକ୍ଟ୍ରେସ୍ ଜଣକ କହିଲେ, ଚାଲ ଏଠୁ ପଳାଅ ବା ଏଠୁ ସମସ୍ତେ ପଳାଅ। ସୋ ଯେତେ ସବୁ ସେ ଜାଗାରେ ଯେତେ ସବୁ କାଷ୍ଟ କ୍ରୁ ଥିଲେ, ସାଙ୍ଗେ ସାଙ୍ଗେ ପ୍ୟାକଅପ୍ କରିକି ସୁଟିଂ ବନ୍ଦ କଲେ। ସେ ଜାଗାରୁ ଗଲେ, ଅଲଗା ଜାଗାରେ ଯାଇ ସେମାନେ ସୁଟିଂଟା କମ୍ପ୍ଲିଟ୍ କଲେ। ସୋ ଏତ ଗଲା ଗୋଟେ ଘଟଣା। ଆଉ ଗୋଟେ ଘଟଣା ହେଉଛି, ଗୋଟେ ସେ ଜାଗାରେ ଯେଉଁ ୱାଚମ୍ୟାନ୍ ଥାଆନ୍ତି, ତ ସେ ୱାଚମ୍ୟାନ୍ ଦିନେ ଏମିତି ତାଙ୍କ ଡ୍ୟୁଟି କରୁଛନ୍ତି। ଡ୍ୟୁଟି କଲାବେଳେ ତାଙ୍କୁ ଲାଗିଲା ଯେ କ'ଣ ସେ ଯେଉଁ ମୁକେଶ ମିଲ୍ସ ଭିତରେ ମ୍ୟୁଜିକ୍ର କିଛି ସାଉଣ୍ଡ ଆସିଲା ତାଙ୍କୁ। ସେ ଭାବିଲେ ଜେନେରାଲି ମୁଭି ସୁଟିଂ ହୁଏ, କିନ୍ତୁ ସେଦିନ କୌଣସି ମୁଭି ସୁଟିଂ ହେଉନଥିଲା। ସେ ଯେତେବେଳେ ଭିତରକୁ ଯାଆନ୍ତି, କିଛି ନାହିଁ। ସୋ ଆପଣ ଏଇ ଯେଉଁ ଦୁଇଟା ଇନସିଡେଣ୍ଟ ଛଡ଼ା ବହୁତ ଗୁଡ଼ିଏ ଇନସିଡେଣ୍ଟ ଅଛି। ଆପଣମାନେ ରାଜ ମୁଭିରେ ଯେଉଁ ସାଉଣ୍ଡଟା ଶୁଣିଥିବେ ଚିଲେଇବାର, ଆକ୍ଚୁଆଲି ସେ ଯେଉଁ ସାଉଣ୍ଡଟା ସେ ଯେଉଁ ମୁଭିର, ରାଜ ମୁଭିର ଡାଇରେକ୍ଟର, ସେ ଯେଉଁ ସାଉଣ୍ଡଟା ଯେଉଁ ଆସିଥିଲା, ସେଟା ପ୍ରକୃତରେ ରିଅଲ୍ ଘୋଷ୍ଟର ସାଉଣ୍ଡ ଥିଲା। ସେ ଡାଇରେକ୍ଟର ଯିଏ ସେ ମୁଭିର ଥିଲେ, ସେ ଗୋଟେ ଦିନ ସେଇ ସାଉଣ୍ଡଟିକୁ ଶୁଣିଥିଲେ। ସେଇ ମୁକେଶ ମିଲ୍ସରେ ଗୋଟେ କୌଣସି ମୁଭି ସୁଟିଂ କଲାବେଳେ ସେ ସାଉଣ୍ଡଟିକୁ ଶୁଣିଲେ ଆଉ ସେ ସାଉଣ୍ଡକୁ ରିକ୍ରିଏଟ୍ କରିବା ପାଇଁ କେବଳ ଜଣେ ନୁହଁ, ବହୁତ ଲୋକ ଆସିଲେ ଟେଷ୍ଟ ଦେବା ପାଇଁ, କେହି ମ୍ୟାଚ୍ କରିପାରିଲେନି। ଲାଷ୍ଟ ବେଳକୁ କେତେଟା ସାଉଣ୍ଡ ମିଶେଇକି ସେ ସାଉଣ୍ଡଟାକୁ ରିକ୍ରିଏଟ୍ କଲେ। ସୋ ଏ ଥିଲା ମୁକେଶ ମିଲ୍ସର କାହାଣୀ। ଆଉ ମୁକେଶ ମିଲ୍ସ, ସତ କଥା ଭାଇ, ସିଏ ଗୋଟେ ଲୋକେସନ୍ ଏମିତି, ସେଠି ବହୁତ ସାରା ମୁଭି ସୁଟିଂ ହେଉଛି, କିନ୍ତୁ ତାପରେ ବି ସେଟା ହଣ୍ଟେଡ଼। ଆଉ ରାତି ତ ଛାଡ଼, ଦିନରେ ବି ସେ ଜାଗା ଦେଇକି ଲୋକମାନେ ଯିବାକୁ ଭୟ କରନ୍ତି। ସୋ ଏ ଥିଲା ଆମର ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗେ ଡିସଲାଇକ୍ ବି କରିବେ, ସେଥିରେ ମୁଁ କିଛି କହିବିନି। ଦେନ୍ ଫିଡ଼ବ୍ୟାକ୍ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଦେବେ।